ଦୁଇ ଓଡିଆ ପୁଅଙ୍କ ନାମ। କିଏ ଏହି ଦୁଇ ଓଡିଆ ପୁଅ, ଯାହାଙ୍କ ନାଁ ଆଇପିଏଲ୍ ନିଲାମରେ ରହିଛି? ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। 369 ଜଣ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଓଡିଆ ପୁଅ। ଆଇପିଏଲ୍ ନିଲାମ ତାଲିକାରେ ପୁଣି ଓଡିଆ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ନିଲାମରେ ଦୁଇ ଜଣ ଓଡିଆ କ୍ରିକେଟର ସାମିଲ ହୋଇଛନ୍ତି। ଦୁଇ ଓଡିଆ କ୍ରିକେଟରଙ୍କୁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ତେବେ ଯୋଡ଼ି ହୋଇଥିବା ଦୁଇ ଓଡିଆ ଖେଳାଳି ହେଲେ ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ଚଳିତ ଥର ଆଇପିଏଲ୍ ମିନି ନିଲାମରେ 369 ଜଣ ଖେଳାଳି ସାମିଲ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଆବୁଧାବିରେ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ପାଇଁ ମିନି ନିଲାମ ଉପରେ ରହିଛି ସମସ୍ତଙ୍କ ନଜର। କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମିନି ନିଲାମରେ ଜଣେ ଶ୍ରେଷ୍ଠ ଅଲରାଉଣ୍ଡର ଖୋଜୁଛନ୍ତି ଏବଂ ଉଭୟ ଦଳ ପାଖରେ ସର୍ବାଧିକ ଟଙ୍କା ବି ରହିଛି। ସମସ୍ତ 10ଟି ଦଳ ମୋଟ 77 ଜଣ ଖେଳାଳିଙ୍କୁ କିଣିବା ପାଇଁ ଆବୁଧାବିରେ ଏକ ମିନି ନିଲାମରେ ଅଂଶଗ୍ରହଣ କରିବେ। ତେବେ ଚଳିତ ଥର 10ଟି ଯାକ ଫ୍ରାଞ୍ଚାଇଜ୍ ଖାଲି ପଡ଼ିଥିବା ମୋଟ 77ଟି ସ୍ଥାନ ପାଇଁ ମୋଟ 350 ଜଣ ଖେଳାଳିଙ୍କୁ ନେଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ 244 ଜଣ ଭାରତୀୟ ଏବଂ 115 ଜଣ ବିଦେଶୀ ଖେଳାଳି ସ୍ଥାନ ପାଇଛନ୍ତି। 359 ଜଣ ଖେଳାଳିଙ୍କୁ ନେଇ 42ଟି ସେଟ୍ ପ୍ରସ୍ତୁତ କରାଯାଇଛି। ସମସ୍ତ ଫ୍ରାଞ୍ଚାଇଜଙ୍କ ନିକଟରେ 77ଟି ସ୍ଥାନ ଖାଲି ରହିଛି। ଏଥିରେ ରହିଛି ବିଦେଶୀ ଖେଳାଳିଙ୍କ ପାଇଁ 31ଟି ସ୍ଥାନ। Bureau report, Odisha Bhaskar.